ଜି-20 ଗ୍ରୁପରୁ ରୁଷକୁ ବିଦା କର, ନାଟୋ ବୈଠକରେ ଏପରି କିଛି ଦାବି କଲେ ବାଇଡେନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବେଲଜିୟମ ରାଜଧାନୀ ବ୍ରୁସେଲ୍ସ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ସମ୍ମିଳନୀରେ ବାଇଡେନ୍ ରୁଷ ଉପରେ ଜୋରଦାର ବର୍ଷିଛନ୍ତି। ରୁଷ ୟୁକ୍ରେନ୍ ଉପରେ ଏହାର ଆକ୍ରମଣ ଜାରି ରଖିଥିବାରୁ ଏବେ ରୁଷକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ଏଣୁ ବିଶ୍ୱର ବିକଶିତ ଦେଶମାନଙ୍କୁ ନେଇ ଗଠିତ ଜି-20 ଗ୍ରୁପରୁ ରୁଷକୁ ବାହାର କରିଦେବା ଆବଶ୍ୟକ ବୋଲି ବାଇଡେନ୍ କହିଛନ୍ତି। ଜି-20 ଗ୍ରୁପରୁ ରୁଷ ବାହାରିଗଲେ ବିଶ୍ୱର ଏକ ବୃହତ୍ ଅର୍ଥବ୍ୟବସ୍ଥାରୁ ରୁଷ ହଟିଯିବ ଏବଂ ଅର୍ଥନୈତିକ ଭାବରେ ତା ଉପରେ ଅନେକ ଚାପ ସୃଷ୍ଟି ହେବ ବୋଲି ବାଇଡେନ୍ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ବାଣିଜ୍ୟରେ ଜି-20 ରାଷ୍ଟ୍ରର ଭାଗିଦାରିତା ପାଖାପାଖି 75% ରହିଛି। ଏଣୁ ଜି-20 ଗ୍ରୁପରୁ ବାହାରିଗଲେ ରୁଷକୁ ଶକ୍ତ ଝଟକା ଲାଗିବ। ଏହା ପୂର୍ବରୁ 2014ରେ ରୁଷ କ୍ରିମିଆ ଉପରେ କବ୍ଜା କରିନେବା ପରେ ରୁଷକୁ ଜି-8 ଗ୍ରୁପରୁ ହଟାଇ ଦିଆଯାଇଥିଲା। ନାଟୋ ସମ୍ମିଳନୀରେ ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଜି-20ର ସଦସ୍ୟ ରାଷ୍ଟ୍ର ଯଦି ରୁଷକୁ ହଟାଇବାକୁ ସହମତ ନ ହୁଅନ୍ତି, ତେବେ ଅତି କମ୍ରେ ୟୁକ୍ରେନ୍କୁ ନାଟୋ ସମ୍ମିଳନୀରେ ସାମିଲ ହେବାକୁ ଅନୁମତି ଦିଆଯାଉ। ୟୁକ୍ରେନ୍ ପ୍ରସଙ୍ଗରେ ନାଟୋ ଯେଉଁଭଳି ଏକଜୁଟ ହୋଇଛି, ପୂର୍ବରୁ କେବେ ବି ହୋଇନଥିଲା। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ପୁଟିନ ଯାହା ସବୁ ଭାବିଥିଲେ, ତାହାର ବିପରୀତ ହେଉଛି। ନାଟୋ ଏକଜୁଟ ହେବା କାରଣରୁ ଏହା ସମ୍ଭବପର ହୋଇପାରିଛି। ୟୁକ୍ରେନ୍ର 1 ଲକ୍ଷ ଶରଣାର୍ଥୀଙ୍କୁ ନିଜ ଦେଶକୁ ସ୍ୱାଗତ କରିବାକୁ ଆମେରିକା ପ୍ରସ୍ତୁତ ବୋଲି ବାଇଡେନ୍ କହିଥିଲେ। ରୁଷ ୟୁକ୍ରେନ୍ ବିରୁଦ୍ଧରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବ ବୋଲି ବାରମ୍ବାର ଧମକ ଦେଉଛି। ରୁଷ ଯଦି ଏପରି କରେ, ତେବେ ନାଟୋ ଏହାର ଜବାବ ନିଶ୍ଚିତ ରୂପରେ ଦେବ ବୋଲି ମଧ୍ୟ ବାଇଡେନ୍ ଖୋଲାଖୋଲି ଭାବରେ ଧମକ ଦେଇଥିଲେ। ସୂଚନା ଥାଉ କି, ଜାତିସଂଘର ରୁଷର ରାଷ୍ଟ୍ରଦୂତ ଦିମିତ୍ରି ପୋଲିଆନ୍ସ୍କି କହିଥିଲେ, ନାଟୋ ଯଦି ରୁଷକୁ ଉସ୍କାଇବା ବନ୍ଦ ନ କରେ, ତେବେ ପରମାଣୁ ଓ ରାସାୟନିକ ଅସ୍ତ୍ର ବ୍ୟବହାର କରିବାକୁ ରୁଷ ବାଧ୍ୟ ହେବ। ପରମାଣୁ ଅସ୍ତ୍ର ବ୍ୟବହାର କରିବାର ସମସ୍ତ ଅଧିକାର ରୁଷ ନିକଟରେ ରହିଛି। ଏକଥା ସମସ୍ତେ ମନେ ରଖିବା ଆବଶ୍ୟକ ବୋଲି ଦିମିଟ୍ରି କହିଥିଲେ। ତେବେ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ଆସିଛି, ଜି-20 ଗ୍ରୁପରୁ ରୁଷକୁ ବିଦା କରିବା ପାଇଁ ନାଟୋ ବୈଠକରେ ଦାବି କରିଛନ୍ତି ବାଇଡେନ୍। ତେବେ ଦେଖାଯାଉ ନାଟୋର କ'ଣ ରହୁଛି ନିଷ୍ପତ୍ତି, ତାହା ଆଗାମୀ ରିପୋର୍ଟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।